ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବ, ମୁଁ ବି ଭଲରେ ଅଛି। ମୋର ପ୍ରିୟମାନେ, ଆଜି ସେଇମାନଙ୍କୁ ଜଳାପୋଡ଼ା ହେଉଛି, ସେଇମାନଙ୍କୁ ଆଜି ପୋଡ଼ି ଯାଉଛି। କାହିଁକି ନା ପ୍ରକୃତ ସତ୍ୟକୁ ସେମାନଙ୍କୁ ଯଦି ଦେଖାଯିବ, ଶୁଣାଯିବ, ତାହେଲେ ସେମାନେ ସହିପାରନ୍ତି ନାହିଁ। ସେମାନଙ୍କର ଜଳାପୋଡ଼ା ହେଉଛି ତଳେ ଲଙ୍କାଗୁଣ୍ଡ, ତୀଖା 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 ଲାଲ ମିର୍ଚି ସେମାନଙ୍କର ଭିତରେ ଲାଗିଯାଉଛି। ଭାଇ, ଯେଉଁମାନେ କମେଣ୍ଟ କରୁଛ ନା, ଯେଉଁମାନେ କମେଣ୍ଟ କରୁଛ, ମେସେଜ କରୁଛ, ଥରେ ଭାବି ଚିନ୍ତିକି ସ୍ୱଜ୍ଞାନରେ, ସ୍ୱ ବିବେଚନାରେ କମେଣ୍ଟ କରିବା ପାଇଁ ଚେଷ୍ଟା କର। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେକୌଣସି ଭିଡ଼ିଓ, ମୋର ଭିଡ଼ିଓ ବୋଲିକି କହୁନାହିଁ, ଯେକୌଣସି ଭିଡ଼ିଓ ଯେଉଁ ଭାଇ କି ଭଉଣୀ ବନାଇଛି, ସେ ଭିଡ଼ିଓର ମହତ୍ଵ କ'ଣ, ସେ ଭିଡ଼ିଓର ମର୍ମ କ'ଣ, ପ୍ରଥମେ ବୁଝ, ତାପରେ କମେଣ୍ଟ କରିବା ପାଇଁ ବାହାର। କମେଣ୍ଟ କରିବା ପାଇଁ କାହାକୁ ମନା କରାଯାଉ ନାହିଁ କି ମେସେଜ କରିବା ପାଇଁ କାହାକୁ ମନା କରାଯାଉ ନାହିଁ, ବୁଝିଲା? କମେଣ୍ଟ ସେକ୍ସନ୍ ଅନ୍ ଅଛି, ଏଭ୍ରି ମୋମେଣ୍ଟ ତୁମେ କମେଣ୍ଟ କରିପାରିବ, ନୋ ଟେନସନ୍। କିନ୍ତୁ ଭିଡ଼ିଓର ମର୍ମକୁ ବୁଝ, କହିବାର ତାତ୍ପର୍ଯ୍ୟକୁ ବୁଝ, ତାପରେ ଯାଇ ତୁମେ କମେଣ୍ଟ କରିବ। ଏମିତି ଯେଉଁ କମେଣ୍ଟ କରୁଛ, ମୋତେ ବାଧିବା ସତ୍ତ୍ୱେ ମଧ୍ୟ ଆଉ କିଛି ଦର୍ଶକମାନଙ୍କୁ, ଆଉ କିଛି ସେହି ଧାର୍ମିକ ଲୋକମାନଙ୍କୁ ବି ସେମାନଙ୍କୁ ବାଧି ଯାଉଛି, ବୁଝିହେଲା? ତ ଏମିତି କମେଣ୍ଟ କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ମୁଁ ଯଦି କହିବି ନା, ଆପଣମାନଙ୍କର ଆହୁରି ମିର୍ଚି ଲାଗିବ। କହିବି କି? ହିନ୍ଦୁମାନେ ଯେତିକି ହିନ୍ଦୁତ୍ୱର ଲୋକମାନେ, ହିନ୍ଦୁମାନେ ସବୁ ଭାଇ ଭାଇ, ଠିକ୍ ଅଛି, ମୁଁ ମାନୁଛି ତମେ ଭାଇ ଭାଇ, ଓକେ। ଯେତେବେଳେ ହିନ୍ଦୁ ଧର୍ମର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏ ଚାରି ଭାଇ, ଠିକ୍ ଅଛି। ଏମାନେ ଚାରି ଭାଇ, ମା ବାପା ଗୋଟିଏ, କିନ୍ତୁ ମା ଅଲଗା ଅଲଗା, ଠିକ୍ ଅଛି। ଭୁଲ କହିଲି କି? ଯଦି ଭୁଲ କହିଲି, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏ ବିଷୟଟା ଭୁଲ ଅଛି। ଯଦି ଠିକ୍ କହିଲି ନା, ତାହେଲେ ମୋତେ କମେଣ୍ଟ କରନ୍ତୁ ଭାଇ ଠିକ୍ ଅଛି ବୋଲି, ଠିକ୍ ଅଛି। ତ ଏମାନେ ଚାରି ଭାଇ, ଗୋଟେ ଭାଇକୁ ଯାହାକୁ ରାମକୁ ବନବାସ ପଠାଇଲେ, ବୁଝିହେଲା? ରାମକୁ ଯେତେବେଳେ ବନବାସ ପଠାଇଲେ, ତା ସହିତରେ କିଏ କିଏ ଗଲେ ନା, ସୀତା ଗଲା, ଲକ୍ଷ୍ମଣ ଗଲା, ଠିକ୍ ଅଛି। ସୀତା ଆଉ ଲକ୍ଷ୍ମଣ ଆଉ ରାମ, ଲକ୍ଷ୍ମଣ, ସୀତା, ଏ ତିନି ଜଣ ଗଲେ। କିନ୍ତୁ ଜଣକୁ ବନବାସ ପଠାଇଥିଲେ, ତିନି ଜଣ ମିଶିକି ଗଲେ, ଠିକ୍ ଅଛି। ତ ସେତେବେଳେ ଯେତେବେଳେ ସୀତାକୁ ରାବଣ ଚୋରି କରି ଧରିକି ଗଲା, ତ ସେତେବେଳେ ଲକ୍ଷ୍ମଣ ଭାଇର ସାହାଯ୍ୟ ସେ କରିଥିଲା, ଠିକ୍ ଅଛି। ରାମର ପଛରେ ସେ ଯାଇଥିଲା, ରାମକୁ ସାହାଯ୍ୟ କରିଥିଲା, ଠିକ୍ ଅଛି। ଯେତେବେଳେ ରାବଣଙ୍କ ଆଉ ରାମଙ୍କ ସହିତ କିଛି ଯୁଦ୍ଧ ହେଲା, ସେତେବେଳେ ହନୁମାନ ମାନେ ରାମଙ୍କୁ ସାହାଯ୍ୟ କରିଥିଲେ। ବାଳି ଆଉ ସୁଗ୍ରୀବ ଦୁଇ ଜଣ ସାହାଯ୍ୟ କରିଥିଲେ, କିନ୍ତୁ ବାଳିକୁ ରାମ ହତ୍ୟା କରିଦେଇଥିଲେ, ମାରି ଦେଇଥିଲେ। ତ ଏବେ କୁହନ୍ତୁ ମୋର ପ୍ରିୟମାନେ, ଯାହାକୁ ଯେଉଁ ମିର୍ଚି ଲାଗୁଛି, ଆଉ ଟିକେ ମିର୍ଚି ପକାଇବାକୁ ମୁଁ ଚେଷ୍ଟା କରୁଛି, ଯେଉଁ ଜଳାପୋଡ଼ା ଆଉ ଟିକେ ହଉ। ଯେଉଁମାନେ ଯେଉଁ କହୁଛ ଆମେ ହିନ୍ଦୁ ସମସ୍ତେ ଭାଇ ଭାଇ, ଆମେ ଭାରତରେ ଅଛୁ, ଓଡ଼ିଶାରେ ଅଛୁ, ସମସ୍ତେ ଆମମାନେ ଭାଇ ଭାଇ, ଆଦିବାସୀ, ହରିଜନ ଆଉ ଦଳିତ ସମସ୍ତେ ଆମମାନେ ଭାଇ ଭାଇ ବୋଲି ଯେଉଁ କୁହ, ଏବେ କୁହ, ଯେତେବେଳେ ଏତେ ବଡ଼ ଶତ୍ରୁ ସୈନ୍ୟ ସାମନ୍ତକୁ ଧରିକି ଯାଇକି ରାବଣଙ୍କ ପାଖକୁ ରାମ ଆଉ ଲକ୍ଷ୍ମଣ, ସୁଗ୍ରୀବ, ହନୁମାନ ଏତେ ଯେଉଁ ସୈନ୍ୟ ସାମନ୍ତ ଧରିକି ଯାଇକି ଏତେ ବଡ଼ ଯୁଦ୍ଧ କଲେ, ସୀତାକୁ ଧରିକି ଆସିଲେ, ସେତେବେଳେ ତାର ଭାଇର କିଛି ସାହାଯ୍ୟ ନଥିଲା? କାହାର? ଭରତ, ଶତ୍ରୁଘ୍ନ, ଏ ଦୁଇ ଜଣଙ୍କର କାହିଁ ଦେଖା ନାହିଁ, ଦର୍ଶନ ନାହିଁ ତ? ଅଛି କି? ଅଛି କି ନାଇଁ? ହଁ, ଯେତେବେଳେ ତା ଭାଇ ମରିଗଲା, କିଏ? ଲକ୍ଷ୍ମଣ ମରିଗଲା, ସେ ମରଣରେ ମଧ୍ୟ ତାକେ ଯାଇଥିଲେ କି? ଭରତ ଶତ୍ରୁଘ୍ନ ଯାଇଥିଲେ କି? ଯାଇଥିଲେ କି ନାଇଁ? ହଁ, ନାଇଁ। ସିଏ ଯେତେବେଳେ ମରିଗଲା, ସେତେବେଳେ ଅନେକ ସୈନ୍ୟ ସାମନ୍ତ ମରିଗଲେ। ଆରେ ସିଏ ଯଦି ଭଗବାନ ହେଇଥିଲା, ସିଏ ରାମ ଜଣେ ଭଗବାନ ଥିଲା, ତାହାକୁ ବଞ୍ଚାଇକି ଧରିକି ଆସିଥାନ୍ତା। ତାକୁ ଜଡ଼ିବୁଟିର ଆବଶ୍ୟକତା କ'ଣ ଥିଲା? ଆମମାନେ ମନୁଷ୍ୟ, ଆମକୁ ଆମର କିଛି ଶକ୍ତି ନାହିଁ, ତ ଆମମାନେ ଜଡ଼ିବୁଟି ମେଡ଼ିସିନ କୌଣସି ପିଆଇବାଟା ଆମମାନଙ୍କ ପ୍ରକାର ଠିକ୍ ହେବ। କିନ୍ତୁ ସେ ଜଣେ ଭଗବାନ, ସେ ଚାହିଁଲେ ତାହାଙ୍କର ମୁଖ ଦ୍ୱାରା ତାକୁ ସୁସ୍ଥ କରିଥାନ୍ତା, ଛୁଇଁଲେ ତାକୁ ସୁସ୍ଥ କରିଥାନ୍ତା। ତାକୁ ଜଡ଼ିବୁଟିର ଆବଶ୍ୟକ କ'ଣ ଥିଲା? ଠିକ୍ ଅଛି, ମୁଁ ମାନୁଛି ତାକୁ ଜଡ଼ିବୁଟିର ଆବଶ୍ୟକ ଥିଲା। ହେଲେ ସେ ହନୁମାନ ଆସିକି ସେ ଗୋବର୍ଦ୍ଧନ ପାହାଡ଼କୁ ସେ ଧରିକି ଯାଇକି ଆଉ ସେଇଥିରୁ ଜଡ଼ିବୁଟି ତାକୁ ପିଆଇକି ତାକୁ ବଞ୍ଚିତ କରି ଧରିକି ଆସିଲେ।
ମୋର ପ୍ରିୟମାନେ, ଭଲରେ ଧ୍ୟାନରେ ଶୁଣନ୍ତୁ, ସ୍ୱଚ୍ଛ ମାଇଣ୍ଡରେ ଶୁଣନ୍ତୁ ଯେ ସେଠି ଲକ୍ଷ୍ମଣ ଜଣେ ଏକା ମରିଥିଲା କି? ଆଉ ଅନ୍ୟ ସୈନ୍ୟ ସାମନ୍ତ କିଛି ମରିନଥିଲେ? କେବଳ ଜଣେ ଏକା ସିଏ ଲକ୍ଷ୍ମଣ ମରିଥିଲା? ଜ୍ଞାନ ଥିବା ଲୋକ ସଠିକ ବୁଝିବ, ବୁଝିଲା? ଠିକ କି ବୁଝିବା ଲୋକ ଠିକ କି ବୁଝିବ ଆଉ ଉତ୍ତରଟେ ଠିକ ଦେବ। ଅନ୍ୟ ସମସ୍ତ ସୈନ୍ୟ ସାମନ୍ତକୁ ମଧ୍ୟ ସେମାନେ ଜଡ଼ିବୁଟି ପିଆଇକି ସମସ୍ତଙ୍କୁ ଧରିକି ଆସିପାରନ୍ଥାନ୍ତେ ନା? ହଁ, ଆସିଲେ ନାହିଁ। ଭାଇ ଭାଇ ବୋଲି ଯୋଉ କହୁଛ, ଶୁଣିଲ ନା? ତମକୁ ଯୋଉ ମିର୍ଚି ଲାଗୁଛି, ଯେମିତି ତମେ ଭାଇ ତମେ ପ୍ରଶ୍ନ କର, ନୋ ଟେନସନ୍। କାହିଁକି ନା ପ୍ରଶ୍ନ କଲେ ହିଁ ସତ୍ୟତା ବିଷୟକୁ ସାମ୍ନାକୁ ଆସିବ। ବିନା ପ୍ରଶ୍ନରେ କୌଣସି ଜିନିଷ କେବେ କେହି ଶିଖିନାହାନ୍ତି କି ଶିଖିପାରିବେ ନାହିଁ, ଟୋଟାଲି କିଛି ନାହିଁ, ବୁଝିଗଲା? ଯୋଉ ଜାଗାରେ ପ୍ରଶ୍ନ ନାହିଁ ତ ସେଇଟା କିଛି ନାହିଁ, ଭ୍ୟାଲୁଲେସ୍, ବୁଝିଲା? ସେଥିପାଇଁ ପ୍ରଶ୍ନ କର। ମୁଁ ଯେମିତି ପ୍ରଶ୍ନ କରୁଛି ସେମିତି ପ୍ରଶ୍ନ କର, ଏମିତି ପ୍ରଶ୍ନ କର ଯେ ଅନ୍ୟକୁ ଯେମିତି ନ ବାଧେ, ବୁଝିହେଲା? ଏତେ କଠୋର, କଠିନ, ନିର୍ଦ୍ଦୟ ଭଳିଆ ପ୍ରଶ୍ନ କରନ୍ତୁ ନାହିଁ। ପ୍ରଶ୍ନ କରିବାର ଗୋଟିଏ ତାରିକା ଅଛି, ପ୍ରଶ୍ନ କରିବାର, ପ୍ରଶ୍ନ ପଚାରିବାର ଗୋଟିଏ ଶୈଳୀ ଅଛି, ବୁଝିହେଲା? ମୁଁ ଏବେ ତମକୁ ଗୋଟିଏ ଉଦାହରଣ ସହକାରେ ଗୋଟିଏ କ୍ୱେଶ୍ଚିନ୍ ରଖୁଛି। ହନୁମାନ କାନରେ ଫୁକିବାରୁ ଜନ୍ମ ନେଲା ବୋଲି, ତାହା ଠିକ? କୋଉଠି ଲେଖା ଅଛି ମୋତେ କହିବ କି? ସଠିକ ଉତ୍ତରଟି କେମିତି? ହଁ? ହନୁମାନ ଲଙ୍କାକୁ, ଶ୍ରୀଲଙ୍କା ନୁହେଁ, ଲଙ୍କା, ସେଇଟା ତ ଶ୍ରୀଲଙ୍କା, ଲଙ୍କା କୋଉଠି ମୁଁ ଜାଣିନାହିଁ ଭାଇ। ଲଙ୍କାକୁ ସିଏ ଜଳେଇ ଦେଲା, ସିଏ ତ ସୁନାର ଲଙ୍କା ଥିଲା, ହେଲେ ଜଳେଇ ଦେଲେ ସିଏ ପାଉଁଶ ହବ କି? ଧ୍ୟାନରେ ଶୁଣନ୍ତୁ, ସୁନାର ଲଙ୍କାକୁ ସିଏ ଯଦି ହନୁମାନ ଯଦି ଜଳାଇ ଦେଲା, ତାହା ପାଉଁଶ ହେବ କି? ସୁନା କେବେ ପାଉଁଶ ହୁଏ? ଯଦି ଜାଣିନାହାନ୍ତି, ତା ସୁନାକୁ ପୋଡ଼ାଇଲା ପରେ, ଜାଳିଲା ପରେ ସେ ପାଉଁଶ ହେବ କି ଆଉ କ'ଣ ହେବ ଜାଣିନାହାନ୍ତି ଯଦି, ହଁ, ସୁନାରୀ ଦୋକାନ ପାଖକୁ ଯାଇକି ଟିକିଏ ସମୟ, ଅଧଘଣ୍ଟା ଟାଇମ୍ କାଢ଼ିକି, 10 ମିନିଟ୍ ଟାଇମ୍ କାଢ଼ି ସେଠି ଯାଇକି ବସନ୍ତୁ, ଦେଖିବେ। ନହେଲେ ଯାଇକି କାହାକୁ ପଚାରନ୍ତୁ, ବୁଝିଯିବେ। ସୁନାକୁ ଯେତେ ତମେ ପୋଡ଼ି ଦିଅ, ଜାଳି ଦିଅ, ସିଏ କେବେ ପାଉଁଶ ହେବ ନାହିଁ। ସିଏ ପାଣି ଭଳିଆ ସିଏ ତରଳିକି ବହିଯିବ। ତେବେ ସୁନାର ଲଙ୍କାକୁ ସିଏ ଜଳେଇ ଦେଲେ, ପାଉଁଶ କରିଦେଲେ ବୋଲି କହୁଛ। ହଁ, ସେ ଜଳେଇ ଦେଲା ପରେ ସେ ତ ନଦୀ ଭଳିଆ ବହି ଯାଇଥାନ୍ତା, ପାଉଁଶ ହେଇନଥାନ୍ତା ନା? ବୁଝିବା ଲୋକ ଠିକ କି ବୁଝିବ, ମୁଁ କହୁଛି ନା, ତାପରେ କମେଣ୍ଟ କର, ବୁଝିହେଲା? ତାପରେ କମେଣ୍ଟ କର। କହିପାରିବ କି? କହିପାରିବ ନା? କାହିଁକି ନା ତ ମିର୍ଚି ଲାଗୁଛି ନା? ସତ କଥା କହିବାକୁ ଗଲେ ତମମାନଙ୍କୁ ମିର୍ଚି ଲାଗୁଛି ନା? ଆଁ, ମିର୍ଚି ଲାଗୁଛି ନା? ଜଣେ ଖାଦ୍ୟ ଖାଇଲେ ପେଟକୁ ଯାଏ, ବୁଝିହେଲା? ଜଣେ ପାଟି ପଟୁ ଜନ୍ମ କରେ, ଜଣେ ଖାଇବା ମାତ୍ରକେ ଗର୍ଭ ହୁଏ। ଆରେ ଖାଇଲେ ତାହା ପେଟକୁ ଯାଏ, ତାହା ହଜମ ହୁଏ, ପୁଣି ତାହା ମଳ ଆକାରରେ ବାହାରି ଯାଇଥାଏ, ବୁଝିହେଲା? ଗର୍ଭାଶୟକୁ କେମିତି ଗଲା? ନାଇଁ ନା? ହଁ, ଗର୍ଭାଶୟକୁ ଯାଏ କି ସେ? ଗର୍ଭାଶୟକୁ ଗଲେ ହିଁ ଜଣେ ଗର୍ଭବତୀ ହେଇଥାଏ। ଜଣେ ଜଙ୍ଘରୁ ଜନ୍ମ ନେଉଛି, ଜଙ୍ଘରେ କିଛି ଗର୍ଭାଶୟ ଅଛି କି? ଜଣେ ଜଙ୍ଘରୁ ଜନ୍ମ ନେଉଛି। ମୁଁ ଏଟା ଭିଡ଼ିଓଟା ଟିକେ ସାଇଡ଼ରେ ଦେଉଛି, ଦେଖନ୍ତୁ।
ବ୍ରାହ୍ମଣ ମୁହଁରୁ ଜନ୍ମ ନେଲେ, କ୍ଷତ୍ରିୟ ବାହୁରୁ ଜନ୍ମ ନେଲେ, ବୈଶ୍ୟ ଜଙ୍ଘରୁ ଜନ୍ମ ନେଲେ, ଆଉ ଶୂଦ୍ର ପାଦରୁ ଜନ୍ମ ନେଲେ।
भगवान के मुख से ब्राह्मण, भुजाओं से क्षत्रिय, जंघाओं से वैश्य, चरणों से शूद्र का प्राकट्य हुआ। ये मैं नहीं कह रहा, वेद कह रहे हैं।
ଆଉ
ଲଜ୍ଜା ଲାଗିବା କଥାରେ ଭାଇମାନେ, ତମମାନଙ୍କୁ ଲଜ୍ଜା ଲାଗିବା କଥା ଯେ ପ୍ରଥମେ ନିଜ ଧର୍ମର, ନିଜର ସବୁ କିଛି ବିଷୟ ପ୍ରଥମେ ଜାଣ, ଚିହ୍ନ, ତାପରେ ଅନ୍ୟକୁ ଏମିତି ଆଙ୍ଗୁଳି ଉଠେଇକି କଥା କହିବ। ବୁଝିହେଲା? ବୁଝିହେଲା ତ? ମିର୍ଚି ଲାଗୁଛି ନା? ହଁ, ଜଣେ ଜଙ୍ଘରୁ ଜନ୍ମ ନେଉଛି, ଜଣେ ପାଟି ପଟୁ ଜନ୍ମ ନେଉଛି, ଆଖିରୁ ଜନ୍ମ ନେଉଛି, କାନରୁ ଜନ୍ମ ନେଉଛି। ଏଡ଼େ ମୂର୍ଖ ମାନେ ତମରେ, ଏଡ଼େ ମୂର୍ଖାମି ମାନେ ତମେ, ଜ୍ଞାନ ନାହିଁ କିଛି, ବୁଝିହେଲା? ଜ୍ଞାନ ନାହିଁ କିଛି। ମିର୍ଚି ଲାଗୁଛି ନା? ହଁ, ଯଦି ମିର୍ଚି ଲାଗୁଛି, ଏଇ ପ୍ରଶ୍ନର ଉତ୍ତର ଦିଅ ତ। ଜଣେ ଜଙ୍ଘରୁ କେମିତି ଜନ୍ମ ନେବ? ଜଙ୍ଘରେ କିଛି ଗର୍ଭାଶୟ ଅଛି କି? ହଁ, ଜଣେ ଖାଇବାରେ ଯଦି ସିଏ ଜନ୍ମ କରିବ, ତାହେଲେ ଖାଇବାରେ ତ ପେଟକୁ ଗଲା, ଗର୍ଭାଶୟକୁ କେମିତି ଗଲା?
ଜଣେ ଫୁଙ୍କିଲେ ଜନ୍ମ ନେଉଛି କାନରୁ। ଆରେ, କାନରେ ଫୁଙ୍କିଲେ ସେ ଗର୍ଭାଶୟକୁ ଯାଏ? ହଁ, ପବନ ଗର୍ଭାଶୟକୁ ଗଲେ ଜନ୍ମ କିଏ ନିଏ? ହଁ, ବୁଝିହେଲା? ମାଟିରୁ ଜନ୍ମ ନେଉଛି। ହଁ, ସୀତା କୋଉଠୁ ଜନ୍ମ ନେଲା? ମାଟିରୁ। ହଁ, ମାଟିରୁ, ଭୂମିରୁ କିଏ ଜନ୍ମ ନିଏ? ପୃଥିବୀର ଗୋଟିଏ ପ୍ରକୃତି ଅଛି ଯେ ମା ପେଟରେ ଗର୍ଭବତୀ ହେଇକି ଜନ୍ମ ନେବାର। ତା ବ୍ୟତୀତ ଅଲଗା କୌଣସି ପ୍ରକାର ତାର ସିଷ୍ଟମ ହିଁ ନାହିଁ। ଯେଉଁମାନେ କହନ୍ତି, ଯେଉଁମାନେ ସବୁ ଏସବୁ ଭଣ୍ଡ କୁହନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ ୱେଷ୍ଟ, ରଙ୍ଗ। ବୁଝିହେଲା? ସର୍ବପ୍ରଥମେ ଚିହ୍ନନ୍ତୁ, ବୁଝନ୍ତୁ, ତାପରେ କମେଣ୍ଟ କରିବା ପାଇଁ ବାହାରି ଆସନ୍ତୁ। କମେଣ୍ଟ କରିବା ପାଇଁ କାହାକୁ ମନା କରାଯାଉନାହିଁ। ଓକେ, ଧନ୍ୟବାଦ।